ଦର୍ଶକ ବନ୍ଧୁ, ପର ପୁରୁଷ ସହିତ ସମ୍ପର୍କ ରଖୁଥିବା ସ୍ତ୍ରୀ ନିଶ୍ଚିତ ଭାବରେ ସ୍ୱାମୀଙ୍କ ସାମ୍ନାରେ ଏହି ତିନୋଟି ନାଟକ ନିଶ୍ଚୟ କରିଥାଏ। ବନ୍ଧୁଗଣ, ଆଜିର ଘଟଣା ଅତ୍ୟନ୍ତ ସୂଚନାପୂର୍ଣ୍ଣ ଏବଂ ଅତ୍ୟନ୍ତ ପ୍ରେରଣାଦାୟକ। ଶାରୀର କଥା ଶୁଣିବା ପରେ ଶୁଆ କହିଲା, ଶୁଣ ଶାରୀ ଶୁଣ, ମୁଁ ତୋତେ ଆଜି ଜଣେ ଧନୀ ସେଠ କଥା କହୁଛି। ତୁ ଖାଲି ଆମ ନାରୀ ଜାତି ଭଲ ବୋଲି କେତେ ବାହାଦୁରୀ ମାରୁଛୁ। ଆଜି ଏ କଥା ଶୁଣିବା ପରେ କହିବୁ ତୁମ ନାରୀ ଜାତିଟା କେତେ ଭଲ, କେତେ ସତୀ।
ଶାରୀ କହିଲା, ହଁ ହଁ, କେତେ କହିବ କହା, ସବୁ ଶୁଣିବି।
ଶୁଆ କହିଲା, ହେଲେ ମନ ଦେଇ ଶୁଣିବୁ ଶାରୀ, ନହେଲେ କିଛି ବି ବୁଝିପାରିବୁ ନାହିଁ। ଅଧା ଜ୍ଞାନ ବଡ଼ ଭୟଙ୍କର। ଦର୍ଶକ ବନ୍ଧୁ, କାହାଣୀରେ ହଜିଯିବା ଆଗରୁ ଭିଡିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ହେ ପ୍ରଭୁ ଭୋଲେନାଥ, ଯେଉଁ ବନ୍ଧୁ ଭିଡିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରି କମେଣ୍ଟରେ ଓଁ ନମଃ ଶିବାୟ ଲେଖୁଛନ୍ତି, ତାଙ୍କର ସର୍ବରିଷ୍ଟ ଖଣ୍ଡନ ହୋଇ ତାଙ୍କ ଘର ଧନ ଧାନ୍ୟ ପୁରି ଉଠୁ ପ୍ରଭୁ। ତାପରେ ଶୁଆ କାହାଣୀ ଆରମ୍ଭ କଲା। ଶୁଆ କହିଲା, ଶୁଣଲୋ ସାରି, ଲୋକେ କୁହନ୍ତି ପ୍ରେମ କୌଣସି ବୟସକୁ ଲୁଚାଏ ନାହିଁ। କୁହାଯାଏ ଯେ ଯେଉଁମାନେ ପ୍ରକୃତ ପ୍ରେମୀ ଅଟନ୍ତି ସେମାନେ ବୟସ ବିଷୟରେ ଚିନ୍ତା କରନ୍ତି ନାହିଁ, ଧର୍ମକୁ କିମ୍ବା ନିଜ ଲୋକଙ୍କୁ ସମ୍ମାନ କରନ୍ତି ନାହିଁ। ଏହିପରି ଏକ ସମୟ ଥିଲା, ଏକ ସହରରେ ବହୁତ ଧନୀ ବ୍ୟବସାୟୀ ରହୁଥିଲା। ସେହି ବ୍ୟବସାୟୀ ପ୍ରାୟ 60 ବର୍ଷ ବୟସ ପୂରଣ କରିଥିଲା, ଅର୍ଥାତ୍ ସେ ଅଧା ବୟସ ହୋଇଥିଲା। ସେହି ବ୍ୟବସାୟୀ ତାଙ୍କ ଜୀବନର ଅଧା ଜୀବନ ବିତାଇଥିଲା। ସେ ବ୍ୟବସାୟୀ ଏହି ବୟସରେ ମଧ୍ୟ ବିବାହ କରିନଥିଲା। କିନ୍ତୁ ଯଦି ବ୍ୟବସାୟୀ ଚାହିଁଥାନ୍ତା, ତେବେ ତାର ବିପୁଳ ଧନ ହେତୁ ସେ ଯେକୌଣସି ସ୍ଥାନରେ ବିବାହ କରିଥାନ୍ତା। କିନ୍ତୁ କୁହାଯାଏ ଯେ ମନୁଷ୍ୟର ଭାଗ୍ୟ ଏବଂ ଦୁର୍ଭାଗ୍ୟ ସୃଷ୍ଟିକର୍ତ୍ତା ଲେଖିଛନ୍ତି। ଯାହା ଲେଖା ହୋଇଛି ତାହା ହିଁ ହୋଇଥାଏ। ସେହିଭଳି ବ୍ୟବସାୟୀ ମଧ୍ୟ ତା ବୟସ ଅଧା ନହେବା ପର୍ଯ୍ୟନ୍ତ ବିବାହ କରିନଥିଲା। ଏବେ ସେ ଭାବିବାକୁ ଲାଗିଲା ଯେ ମୋର ବହୁତ ଧନ ଅଛି, ମୋର କିଛି ଅଭାବ ନାହିଁ, ମୋର ବହୁତ ଟଙ୍କା ଅଛି ଏବଂ ମୁଁ ଏହାକୁ ସାରା ଜୀବନ ଅର୍ଜନ କରିଛି। ମୁଁ ବୃଦ୍ଧ ହୋଇଗଲିଣି। ବର୍ତ୍ତମାନ ମୋର ମୃତ୍ୟୁ ପରେ କିଏ ମୋର ସମ୍ପତ୍ତିର ଯତ୍ନ ନେବ? କିଏ ଏହାର ପ୍ରକୃତ ମାଲିକ ହେବ? ତାପରେ ଯେତେବେଳେ ସେହି ଗାଁର ଅନେକ ଜ୍ଞାନୀ ବ୍ୟକ୍ତିଙ୍କ ସହ ଆଲୋଚନା ହୁଏ, ଅନ୍ୟ ଜ୍ଞାନୀ ଲୋକମାନେ ବ୍ୟବସାୟୀର ଭଲ ପାଇଁ ଲୋକେ କହିଲେ, ତାକୁ କହିଲେ ଯେ ଆପଣ ବିବାହ କରିବା ଉଚିତ ଏବଂ ବିବାହ ପରେ ଯେତେବେଳେ ଆପଣଙ୍କର ଜଣେ ପୁଅ ହେବ, ଆପଣଙ୍କର ସମ୍ପୂର୍ଣ୍ଣ ସମ୍ପତ୍ତିର ପ୍ରକୃତ ମାଲିକ ହେବ। ଲୋକଙ୍କ କଥାରେ ବ୍ୟବସାୟୀର ମନ ବିବାହ କରିବାକୁ ଇଚ୍ଛା ହେଲା। ଛୁଆ କହିଲା, ମୋ କଥା ଶୁଣୁଛୁ ତ ଶାରୀ?
ଶାରୀ କହିଲା, ହଁ ହଁ, ମନ ଦେଇ ଶୁଣୁଛି, ଆଗକୁ କୁହ।
ହଁ, କହୁଛି ଶୁଣ। ତାପରେ କଣ ହେଲା ନା, ସେ ଜଣେ ବିବାହ ଯୋଗ୍ୟ ଝିଅ ଖୋଜିବା ପାଇଁ ବାହାରିଲା। କିନ୍ତୁ ଯେତେବେଳେ ସେ ଗୋଟିଏ ଝିଅଟିକୁ ଦେଖିଲା, ସେ ପ୍ରାୟ 20 ବର୍ଷର ଯୁବତୀ ଥିଲା। ବ୍ୟବସାୟ ସେ ଝିଅକୁ ଦେଖିବା ମାତ୍ରେ ଖୁସି ହୋଇଗଲା ଏବଂ ତାକୁ ବିବାହ କରିବାକୁ ପ୍ରସ୍ତୁତ ହେଲା। ସେହି ମହିଳା ସେହି ଧନୀ ଶ୍ରେଣୀର ଲୋକ ସହିତ ବିବାହ କଲା। ଏହାପରେ ସେଠ ନିଜ ପତ୍ନୀକୁ ବିବାହ କରି ଘରକୁ ଆଣିଲା ଏବଂ ସେଠ ଘରର ସମସ୍ତ ବୋଝ ପତ୍ନୀକୁ ଦେଇଦେଲା। ଘରର ଚାବି ମଧ୍ୟ ତା ସ୍ତ୍ରୀକୁ ଦେଇଦିଏ। ଯେତେବେଳେ ରାତି ହୁଏ, ବ୍ୟବସାୟୀ ସ୍ତ୍ରୀ ପାଖକୁ ଯାଏ। କିନ୍ତୁ ସେହି ଯୁବତୀ ବୁଢ଼ା ବରକୁ ବୁଝେଇ ସୁଝେଇ ତା ସହିତ ରହିବାକୁ ମଧ୍ୟ ଦିଏ ନାହିଁ। ବୃଦ୍ଧ ଥିବାରୁ ତାକୁ ରହିବାକୁ ଦିଏ ନାହିଁ। ଯଦି ଆମେ ଏହା କହିବା, ସେ ସେହି ବୟସର ଝିଅର ପିତାଙ୍କ ପରି ଥିଲା ଏବଂ ଯଦି ଆମେ ଅତି ନିକଟରୁ ଦେଖିବା, ସେ ତାଙ୍କ ପିତାଙ୍କ ପରି। ଏହାପରେ ବୃଦ୍ଧ ସେଠ ଯେତେବେଳେ ଆହୁରି ଦୁର୍ବଳ ହୋଇଯାଏ, ସେତେବେଳେ ସେ ସ୍ତ୍ରୀ ନିକଟସ୍ଥ ଘର ସେଠଙ୍କ ପୁଅକୁ ଭଲ ପାଇବାକୁ ବସିଲା। ଯେତେବେଳେ ରାତି ସମୟ ହୋଇଯାଏ ଏବଂ ସେଠ ଶୋଇବାକୁ ଯାଏ, ସେ ନିଜ ସ୍ୱାମୀକୁ ମିଛ କହି ସେଠ ପୁଅକୁ ଭେଟିବାକୁ ଯାଏ। ଏମିତି ଏହା ଅନେକ ଦିନ ପର୍ଯ୍ୟନ୍ତ ଚାଲିଲା। ସେଠ ମଧ୍ୟ କିଛି କହୁ ନଥିଲା, କାରଣ ସେଠ ତା ପତ୍ନୀଙ୍କୁ ହରାଇବାକୁ ଚାହୁଁନଥିଲା। ସେଠ ବାରମ୍ବାର ଭାବୁଥିଲା ଯେ ମୋର ବୃଦ୍ଧ ବୟସ ପରେ ମୁଁ ବିବାହ କରିଛି ଏବଂ ଯଦି ସେ ମୋତେ ଛାଡ଼ିଦିଏ, ଲୋକମାନେ କଥାବାର୍ତ୍ତା ଆରମ୍ଭ କରିବେ, ଲୋକମାନେ ମୋତେ ବଞ୍ଚିବାକୁ ଦେବେ ନାହିଁ, ଲୋକମାନେ ମୋତେ ପରିହାସ କରିବେ ଏବଂ ମାରିଦେବେ। ଲୋକମାନେ କହିବେ ଯେ ମୁଁ ବହୁତ ଧନ, ଅନେକ ଖ୍ୟାତି ଅର୍ଜନ କରିଛି, କିନ୍ତୁ ସନ୍ତାନ ପାଇପାରି ନାହିଁ। ସେହିଭଳି ସେଠ ମଧ୍ୟ କିଛି କହି ନ କହି ରହିଯାଏ। ଶୁଆ କହିଲା, ମୋ କଥା ଶୁଣୁଛୁ ତ ଶାରୀ?
ଶାରୀ କହିଲା, ହଁ ହଁ, ମନ ଦେଇ ଶୁଣୁଛି, ଆଗକୁ କୁହ।
ହଁ, କହୁଛି ଶୁଣ। ତାପରେ କଣ ହେଲା ନା, ତା ପତ୍ନୀ ନୂଆ ପୋଷାକ କିଣିବାକୁ ଲାଗିଲା, ବ୍ୟବସାୟୀର ଅର୍ଜିତ ସମସ୍ତ ଟଙ୍କା ଖର୍ଚ୍ଚ କରିବାକୁ ଲାଗିଲା। ତାପରେ ସେଠ ନିଜ ପତ୍ନୀଙ୍କୁ ତାଗିଦ କରିବା ପାଇଁ ଟିକିଏ ଗାଳି ଦେବା ମାତ୍ରେ ବ୍ୟବସାୟୀର ଯୁବ ପତ୍ନୀ ବୃଦ୍ଧାବସ୍ଥାକୁ ଦର୍ଶାଇ ବାରମ୍ବାର କହେ ଯେ,
ତୁମେ ବୁଢ଼ା ହୋଇଗଲଣି, ମୋ ପାଇଁ ତୁମେ ଅଯୋଗ୍ୟ, କିନ୍ତୁ ମୁଁ ଏହି ପରିସ୍ଥିତିରେ ମଧ୍ୟ ତୁମକୁ ସମର୍ଥନ କରୁଛି। ଏହା ଏକ ବଡ଼ କଥା।
ବ୍ୟବସାୟୀ ତା ପତ୍ନୀ ଉପରେ ଅତ୍ୟଧିକ ବିରକ୍ତ ହେବାକୁ ଲାଗିଲା। କିଛି ଦିନ ପରେ ବ୍ୟବସାୟୀ ପାଖରେ ଥିବା ସହରରେ ବୁଲିବାକୁ ବାହାରକୁ ଗଲା। ସେ ତାର ଅନେକ ପୁରୁଣା ବନ୍ଧୁଙ୍କୁ ଭେଟିଲା। ତାପରେ ବ୍ୟବସାୟୀର ସାଙ୍ଗମାନେ ବ୍ୟବସାୟୀକୁ କୁହନ୍ତି ଯେ, ହେ ଭାଇ, ତୁମେ ବର୍ତ୍ତମାନ ବିବାହ କରିଛ, କିନ୍ତୁ ତୁମର ପତ୍ନୀ ପ୍ରତିଦିନ ରାତିରେ ସେଠଙ୍କ ପୁଅ ପାଖକୁ ଆସନ୍ତି। ତେଣୁ ଭାଇ, କାହିଁକି ଏହା ଘଟୁଛି? ଏହାପରେ ସେଠ ସେମାନଙ୍କ ସହିତ ରହେ ନାହିଁ। ସେ ତା ସାଙ୍ଗମାନଙ୍କ ଏହି ବିବୃତ୍ତିକୁ ଏକ ଅପମାନ ବୋଲି ବିବେଚନା କରେ। ଏହାପରେ ସେଠ ଘରକୁ ଆସିବା ମାତ୍ରେ ଯେତେବେଳେ ସେ ତା ପତ୍ନୀକୁ ଦେଖେ, ସେତେବେଳେ ସେ ତା ପତ୍ନୀକୁ ସ୍ପଷ୍ଟ ଶବ୍ଦରେ କହେ, ଶୁଣ, ମୁଁ ଆଉ ତୁମ ସହିତ ରହିବାକୁ ଚାହେଁ ନାହିଁ ଏବଂ ମୁଁ ଚାହେଁ ତୁମେ ମୋତେ ବର୍ତ୍ତମାନ ଛାଡ଼ି ତୁମ ଘରକୁ ଯାଅ। ମୁଁ ପୂର୍ବ ପରି ରହିବି। ମୋ ସନ୍ତାନକୁ ଏହି ଦୁନିଆକୁ ଆଣିବା ପାଇଁ ମୁଁ ତୁମକୁ ଆଣିଥିଲି। ମୋର ରାଜବଂଶକୁ ଚଳାଇବା ପାଇଁ ମୁଁ ତୁମକୁ ଆଣିଛି, କିନ୍ତୁ ତୁମେ ମୋର ବିବାହର ସବୁଠାରୁ ବଡ଼ ଭୁଲର ସୁଯୋଗ ନେଉଛ। ଏହାପରେ ସେ ନିଜ ପତ୍ନୀକୁ ସେଠାରୁ ଘଉଡ଼ାଇ ଦିଏ ଏବଂ ତାର ସମସ୍ତ ଜମି, ସମ୍ପତ୍ତି ଏବଂ ଟଙ୍କା ଗରିବ ଲୋକଙ୍କୁ ଦାନ କରିଦିଏ ଏବଂ ତାପରେ ଏକ ସରଳ ଜୀବନଯାପନ ଆରମ୍ଭ କରେ ଏବଂ ଭଗବାନଙ୍କ ଭକ୍ତିରେ ଅବତୀର୍ଣ୍ଣ ହୁଏ। ବର୍ତ୍ତମାନ ଶୁଆ କହିଲା, ଶୁଣିଲୁ ତ ଶାରୀ, ତୁମ ନାରୀ ଜାତି କଥା। ଏବେ କହୁଛି ଶୁଣ, ଜଣେ ସ୍ତ୍ରୀ ଯଦି ଅନ୍ୟ ପୁରୁଷ ସହିତ ସମ୍ପର୍କ ରଖିଥାଏ, ତେବେ ସେ ସ୍ତ୍ରୀ ନିଜ ସ୍ୱାମୀ, ନିଜ ପରିବାର ସହିତ ଏହି ତିନୋଟି ନାଟକ ଅବଶ୍ୟ କରିଥାଏ। ପ୍ରଥମଟି ହେଉଛି, ଜଣେ ମହିଳା ଯିଏ ଅନ୍ୟ ପୁରୁଷ ପ୍ରତି ଆକର୍ଷିତ ହୁଏ, ସେ ନିଜ ପ୍ରିୟଜନ, ପରିବାର, ସ୍ୱାମୀଙ୍କ ଆଗରେ ତା ପ୍ରେମିକକୁ ତାଙ୍କ ବନ୍ଧୁ କିମ୍ବା ଭାଇ ବୋଲି ପରିଚୟ କରାଇଥାଏ। କାରଣ ସେ କେବଳ ନିଜ ପ୍ରେମିକ ବିଷୟରେ ଭାବେ ଏବଂ ତାଙ୍କ ଧର୍ମ ପ୍ରତି ଧ୍ୟାନ ଦିଏ ନାହିଁ। କେହି ଜଣେ ସଠିକ ଭାବରେ କହିଛନ୍ତି ଯେ ଯେଉଁ ପୁରୁଷ ଜଣେ ପୁରୁଷ ପ୍ରତି ଆକର୍ଷିତ ହୁଏ, ସେ ବେଶ୍ୟା ରୂପରେ ପରିଣତ ହୁଏ ଏବଂ ନିଜର ସମସ୍ତ କର୍ତ୍ତବ୍ୟ ଏବଂ ଧର୍ମକୁ ଭୁଲିଯାଏ। ଓ ଦ୍ୱିତୀୟରେ, ଅନ୍ୟ ମହିଳା ଯିଏକି ଅନ୍ୟ ପୁରୁଷ ପ୍ରତି ଆକର୍ଷିତ ହୁଏ, ସେ ନିଶ୍ଚୟ ବାରମ୍ବାର ନିଜ ଘରୁ ବାହାରକୁ ଯିବାକୁ ଛଳନା କରେ। ସେ ତା ସ୍ୱାମୀଙ୍କୁ, ପରିବାରକୁ, ନିଜ ପ୍ରିୟଜନକୁ ମିଛ କହେ। ହେ ଶାରୀ, ତୃତୀୟ ନାଟକ ହେଉଛି, ଜଣେ ମହିଳା ଯିଏ ଅନ୍ୟ ପୁରୁଷ ପ୍ରତି ଆକର୍ଷିତ ହୁଏ, ସେ ନିଜ ପରିବାର ଏବଂ ସ୍ୱାମୀଙ୍କୁ ବାରମ୍ବାର ଅପମାନିତ କରିବାକୁ ଚେଷ୍ଟା କରେ। ସେ ବାରମ୍ବାର ସ୍ୱାମୀର ଦୁର୍ବଳତା ବିଷୟରେ ଉଲ୍ଲେଖ କରେ, ଯାହା ତା ସ୍ୱାମୀକୁ ଭିତରୁ ଅସୁସ୍ଥ କରିଦିଏ ଏବଂ ତା ମନ ଦୁର୍ବଳ ହୋଇଯାଏ। ତେଣୁ ଶାରୀ, ଜଣେ ମହିଳା ଯିଏ ପର ପୁରୁଷ ପ୍ରତି ଆକର୍ଷିତ ହୁଏ, ସେ ନିଶ୍ଚିତ ଭାବରେ ଏହି ତିନୋଟି ନାଟକ କରେ। ତାପରେ ଶାରୀ କହିଲା,
ହେ ସ୍ୱାମୀ, କେତେ କଥା କହୁଛ। ମୁଁ ମଧ୍ୟ ତୁମକୁ ପରବର୍ତ୍ତୀ ଭିଡିଓରେ କହିବି ତୁମ ପୁରୁଷ ଜାତି କେଡ଼େ ବିଶ୍ୱାସଘାତକ, ଶୁଣିବ।
ତେଣୁ ଦର୍ଶକ ବନ୍ଧୁ, ଆପଣଙ୍କୁ ବି ଅନୁରୋଧ ଯେ ଭିଡିଓଟିକୁ କିପରି ପସନ୍ଦ କଲେ, ଦୟାକରି ମନ୍ତବ୍ୟରେ ଆମକୁ କୁହନ୍ତୁ। ଯଦି ଆପଣଙ୍କୁ ଭିଡିଓ ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ। ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏହିପରି ଶୁଆ ଶାରୀ କାହାଣୀ ପାଇଁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲକୁ ଅନ୍ କରିଦିଅନ୍ତୁ। ତ ରହୁଛୁ ବନ୍ଧୁଗଣ, ପୁଣି ଦେଖାହେବ ଏକ ପରବର୍ତ୍ତୀ ଶୁଆ ଶାରୀ କାହାଣୀ ଭିଡିଓରେ। ସେତେବେଳେ ବେଳ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। କମେଣ୍ଟରେ ଓଁ ନମଃ ଶିବାୟ ନିଶ୍ଚୟ ଲେଖନ୍ତୁ। ଓଁ ନମଃ ଶିବାୟ।